ପୁରୀ ଜିଲ୍ଲା ବାଲିଘାଇ ମା ନାରାୟଣୀ ପୀଠରେ ଗ୍ରାଉଣ୍ଡ କମନ୍ ପିପୁଲ୍ ଫାଉଣ୍ଡେସନ ତରଫରୁ 11 ବ୍ଲକର ଶତାଧିକ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଅମରୀଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ରାଶି ପ୍ରଦାନ କରାଯାଇଥିଲା। ଆର୍ଥିକ ସାହାଯ୍ୟ ପାଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
11ଟା ବ୍ଲକର ପିଲାଙ୍କୁ ଆଜି ବେନିଫିଟ୍ ଦେଲୁ। ଏହା ପରେ ପରେ ବି ଆମେ ଆହୁରି ପିଲାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ, କାହିଁକି କୋଭିଡ଼ ନିୟମକୁ ମାନି ଆମେ ଏ ପ୍ରୋଗ୍ରାମ୍ ଆଜି କରିଛୁ। ତେଣୁ ସେଥିପାଇଁ ଆମେ ସବୁ ପିଲାଙ୍କୁ ଏଠି ଏକଜୁଟ କରିପାରିଲୁ ନାହିଁ। ସେଥିପାଇଁ ଆମେ ୟା ପରେ ଆହୁରି ପୁଣି ପ୍ରୋଗ୍ରାମ୍ କରିବୁ।
ଭଲ ପିଲା ଯେଉଁମାନେ ପଢ଼ୁଛନ୍ତି, ପାଠପଢ଼ାକୁ ନେଇ ଆଶାବାଦୀ ପିଲା ଯେଉଁମାନେ କି ନିରାଶ ହେଉଛନ୍ତି ଅର୍ଥାଭାବରୁ, ସେମାନଙ୍କୁ ଆମେ ହେଲ୍ପ କରୁଛୁ, ତାଙ୍କ ପାଠପଢ଼ାରେ ଆଗକୁ ନେଇକି ଯାଉଛୁ।
ପଢ଼େଗା ଇଣ୍ଡିଆ, ବଢ଼େଗା ଇଣ୍ଡିଆ, ସେଇ ଲକ୍ଷ୍ୟ ନେଇକି ପାଠପଢ଼ାର କେମିତି ଉନ୍ନତିକରଣ ହେବ ଆମେ ଗୋଟେ ଛୋଟ ପ୍ରୟାସ କରିକି ଚାଲିଛୁ। ଆଉ ଆମର ଆଶାବାଦୀ ସମସ୍ତଙ୍କର ସହଯୋଗରେ ଆମେମାନେ ଆଗେଇ ଯିବୁ ପାଠପଢ଼ା ଉପରେ।
ମୋତେ କୁହାଯାଇଥିଲା ଯେ ଯେତେବେଳେ ଆଡ଼ମିସନ୍ ହେବ ସେତେବେଳେ ବେନିଫିଟ୍ ମିଳିବ ଏବଂ ମୋତେ ମିଳିଥିବାରୁ ମୁଁ ଜିସିପିଏଫ୍ର ମେମ୍ବରମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।